Hello guys, welcome to my YouTube channel RTM Rashmi ବ୍ଲଗ୍କୁ ସ୍ୱାଗତ ଜଣାଉଛି ପ୍ରଥମେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ମୁଁ ବି ଭଲରେ ଅଛି। ମୁଁ ବି ଏମିତି ସବୁଦିନ ଭଲରେ ଥିବି। ତ ଆପଣମାନଙ୍କ ଭଲ ପାଇବା ମୋର ଆଉ ଟିକେ ଦରକାର। ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆଗକୁ ବଢ଼ିପାରିବି। ତ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ତ ଆମ ଜଗଦ୍ଧାତ୍ରୀ ମେଳା ତାରିଖ ଷ୍ଟାର୍ଟ। ତ ଆପଣମାନଙ୍କୁ ମୋର ଇନଭାଇଟ୍, ଆପଣମାନେ ସମସ୍ତେ ଆସନ୍ତୁ, ଆମ ବାରିପଦାର ଜଗଦ୍ଧାତ୍ରୀ ମେଳା ଦେଖିକି ଯାଆନ୍ତୁ। ବହୁତ ଭଲ ଜଗଦ୍ଧାତ୍ରୀ ମେଳା ହୁଏ। ଆଉ ସିଏ 2 ବର୍ଷ ପରେ ହେଇଛି, ମାନେ ଆଉ କେତେ ଭଲ ହେଇଥିବ ଆପଣମାନେ ଭାବୁଥିବେ। ତ ଦେଖିଲେ ତ ଜାଣିପାରିବେ, ଏତେ ବଡ଼ ମେଳା ବସିଛି, ବହୁତ ବଡ଼, ବହୁତ ଭିଡ଼ ବି ହେବ। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ତ କେମିତି ଲାଗୁଛି ମେଳା, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ବ୍ଲଗ୍ଟା ଏବେରୁ ଷ୍ଟାର୍ଟ କରୁଛି। ତ ଚାଲ, ଆଜିର ଫାଷ୍ଟ ବ୍ଲଗ୍ଟା କ'ଣ ଅଛି ଦେଖିବା। ଜ୍ୟୋତି ମ୍ୟାଡ଼ାମ୍ ଆସିକି ପହଞ୍ଚି ଯାଇଛନ୍ତି। ସିଏ ଆସି ପହଞ୍ଚିକି ତାର କହୁଛି କି ମୋର ୱେଟ୍ଟା ଟିକେ ଜାଣିଛନ୍ତି କେହି? ତାର ୱେଟ୍ଟା କେତେ କୁହନ୍ତୁ ନା? ସେ ପୁରା 35 ଥିଲା, ହେଇଯାଇଛି ସେ 32। ମାନେ
ହସ ଦେଖ।
ଆସିକି ଟ୍ରେନରେ ପହଞ୍ଚିଯାଇଛି 11ଟା ବେଳେ। ତାପରେ ଆସି କହୁଛି ମୁଁ କାମ କରି କରିକି ହାଲି ଯାଇଛି। ଆଜି କହୁଛି ମୁଁ କାମ କରି କରିକି ହାଲି ଯାଇଛି। ମୋ ମା ଗୋଟେ ବି କାମ କରିନି, ମୁଁ ସବୁ କାମ କରୁଛୁ। ସେ ପୁରା ହାଲି ଯାଇଛି। ଆଉ ଏଇଠି ସେ ଆସିଛି, ଖାଲି ବସିକି ଶୋଇକି ଖାଇବ ଆଉ ତାପରେ ମୋଟା ହେଇକି ଯିବ ବାରିପଦାରୁ। ଆସନ୍ତୁ ପଚାରିବା ଜ୍ୟୋତି କିସ କିସ କାମ ସାରିକି ଆସିଛି। ଜ୍ୟୋତି, ଜ୍ୟୋତି କିସ କିସ କାମ, ଜ୍ୟୋତି ଆଜି କିସ କିସ କାମ କରିକି ଆସିଛି?
ଆଜି ଉଠିନି, ଘର ବାହାର କରିଦେନି, ବାସନ ଧୋଇଦେନି।
ଏଇଟା ନା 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 ନା, ଦେଖ, ଆମ ଜ୍ୟୋତି ବଡ଼ ନା ମୁଁ ବଡ଼?
ଜ୍ୟୋତି ପାଗଳ।
ମୁଁ ଡେଙ୍ଗା।
ଆମ ଜ୍ୟୋତି ଆମ ଜ୍ୟୋତି ପଇସା ପକାରେ ହେଲେ ନା କିନ୍ତୁ ହଉଛି ଆମ ଜ୍ୟୋତି ଡେଙ୍ଗା, କିନ୍ତୁ ମୁଁ ବଡ଼, ସିଏ ସାନ।
ନା, ମୁଁ ଡେଙ୍ଗା।
ତ ମୁଁ ଏବେ ତ କ୍ଲାସ୍ ବି ବାହାରୁଛି। ସେ ଆସି ପହଞ୍ଚି ମୋର ଲେଟ୍ ହେଇଗଲାଣି, 11:30ରୁ ବାହାରିଲାଣି। କ'ଣ ଅଛି ଲେଖିଲା ଚାଲ ଟିକେ ମୋତେ ଖାଇତେ ଦେନ, ମୋତେ ବଡ଼ ଭୋକ ଲାଗିଲାଣି, ଯାହା ବି।
ତୁ ମତେ ଦେବା କଥା, ମୁଁ ଆସିଛି।
ଭଉଣୀଟା ଦେଖି ତୁ କେତେ ମତେ ଭଲ ପାଉଛୁ, ଘରେ କିସ କିସ କରି ଖାଇତେ ଦଉଛୁ। ଜାନ ଦେଖି, ଯା ଯା।
ଚାର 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 ଦଉ, ଚାର ଚାର ଚାର।
ଆଜ୍ଞା ଆଇ।
ଚାର ପଡ଼ିଥିଲା ନା, କାଟିବନି ନା।
ଫୋନ ଆସିଥିଲା ବୋଲେ ଶୀଘ୍ର ଆସିବାକୁ କହିଲେ।
ତୁ ତ ବାହାରିବୁ।
ବସ୍ ବସ୍।
ଭଗବାନ, ଗୋଟେ ଗାଲପାଟିଆ ମାରିବା ଶୋଇଦେବି ତୁ।
ତୁ ଯିବୁ କହି ଶୀଘ୍ର ତାହେଲେ ବାହାରିବୁନି ବା।
ବସ୍।
ବାବା, କାମ କାମ କରିଦେଇଥିଲୁ ତମର ନା?
କାମ କିସ କାମ ବା? ମୁଁ କହୁଛି କାମ କାମ।
କାମ କାମ।
ମଟର ଆଳୁ ଝୋଳ ରେଡି, ଦେଖ।
କିସ କାମ କରୁଛୁ କରୁଛୁ ବନା ତ ସବୁ ଜାଗା କହିଲା।
ମଟର ଆଳୁ ଝୋଳ ଆଉ ଆଉ ମୁଢ଼ି ବି ଅଳ୍ପ ଖାଇବି। ଗୁଳା ସାଙ୍ଗର ଖାଇଲା।
ଖାଇକି ଖାଉ।
ଜ୍ୟୋତି ବି ଚାଲୁ, ଜ୍ୟୋତି ତୁମେ ବି ଚାଲ, ଦେଖି ଆସ ତାଙ୍କ କ୍ଲାସ୍। ଆମେ ତ ଚାଲେଇ ପାଇଲାନି, ତାଙ୍କ ସାଙ୍ଗେ କ୍ଲାସ୍ ଦେଖି ହେବ, ତାଙ୍କ ଦିଦି ଦେଖି।
ଯା, ସାଙ୍ଗେ ସାଙ୍ଗେ ପଳେଇ ଆସିବି।
କେଡ଼େ କେତେ ସମୟ?
ଯା, ଭାତ ବସେଇବି। ଦେ ଦୀପୁ।
ଆଗା।
ଜ୍ୟୋତି, ତରକାରୀ ଆମର ଏତିକ ମୁଢ଼ି ଦୁଇ ଜଣଙ୍କର।
ମୋର ଦେଖ କେତେ।
ଦୀପୁର ବେଶୀ।
ଖାଇକି ଆସିବ।
ଦୀପୁ ଦବନ ସହ କରିଦଉଛି ଏତିକ। ଆଉ ତରକାରୀ ବାଢ଼ିଲୁନି, ଖାଉ। ମୁଁ ଏତେ ଆଉ ଖାଇପାରିବିନି। ଯଦି ଖାଇକି ମୋଟା ହବୁ। ହେଁ।
ଇଏ ଖାଉନି ନା, ଲେଟ୍ ହବ ନା, ଦେଖି ତ କହିବ ମୋ ଲେଟ୍ ହଉଛି। ଠିକ ଟାଇମରେ ବାହାର ଗଲେ କ୍ଲାସ୍ କରିବ, ଦେଖି ତ ମୋ ଲେଟ୍ ହଉଛି ଏମିତି ପୁରା କହିଦୁ ଦେଖା।
ଖା, ତୁ ନିଜେ ମୋଟା ହ।
ହେଲା।
ନା, ମୁଁ କହିଛି ହେଲା, ହେଲେ ମୁଁ କିଛି ମାଇଣ୍ଡକୁ ନେଇକି କହିନି। ମୁଁ କହିଲି କିସଟା ତାର ଦେଖୁଛି ମୁଁ ଦେଇଛି।
ଚତୁର ମୁହଁକୁ ଶୁଖେଇ ଦେଖୁଛୁ ଆଉ ଚାଲ ଯା। ମୁଁ ଟିକେ କହିଦେଲି, ତାପରେ ଟେଣ୍ଟ କାଟିବାର ଗୋଟେ କଥା କହିଦେଲି, ସେଇଟା ତା ଦେହକୁ ଲାଗିଗଲା।
ସରଳ ଯେ ମୁଁ ସେଟା କିଛି କହି
ମତେ ସେ କାମ କରାତ କଲେ ମୁଁ କରିମି।
କରିବୁ, ହଁ, କରିବୁ।
ମତେ ବଡ କଷ୍ଟ ହେଲା।
ସେଇ ଡ୍ରେସଟା ବଡ଼ ଦେଖା ଦର ଭାଇ, ସେଇ ଡ୍ରେସଟା ଦେଖା ଦେଖା।
ନା, ମୁଁ ଦୁଃଖ ଯାଉନି, କାନ୍ଦି ପକେଇନି ପରା ମୁଁ। ମତେ ରାଗ ମାଡ଼ିଗଲା।
ଚପଲ ଚପଲ। କାନ୍ଦନି କାନ୍ଦନି ସେବା, କାନ୍ଦନି ନା ଭାଇ, କାନ୍ଦନି କାନ୍ଦନି କାନ୍ଦନି।
ପଇସା ପଇସା କହୁଛୁ। ବଡ ବାବା, ଦେଖ ସେଇ ଡ୍ରେସଟା ଦେଖ। ରୋଷେଇ ନେଇଯିବ, ସିଲେଇ କରିଦେ।
ଏଇନା ନେଇ ହବନି।
ଯାଉଛି ଦେଖ, ନଉନି, ଦେଖ ଦେଖ।
ଯା।
ଚା ଚିନି। ଡ୍ରେସଟା ଦେଖାଅ, ଡ୍ରେସଟା ଦେଖାଅ, କେତିକି ବଡ଼।
ନା, ସେ ଘୁରାଉ ହବନି ନା, ଘୁରେଇବ ବି ନାହିଁ, ମୁଁ ଜାଣିଛି।
କେତେ ଦିନ ହେଲାଣି?
ନେଇଯାଇଛନ୍ତି ସେଇଠି ଶାଢ଼ୀ ଦୋକାନ, ଡ୍ରେସ୍ ନେଇ ଆସିଛନ୍ତି ସେଇ ମଙ୍ଗଳଦୀପ ପାଖରୁ।
ଆସ୍ତେ ଆସ୍ତେ।
ହବନି, ଆଉ କିଛି ନାହିଁ, ଏଇଟା ଯା।
ଚલો।
ଜ୍ୟୋତିର ହାଫ୍ ସାଇଜ୍ ପିନ୍ଧିକି ଚାଲି ଯାଉଛି। ଜ୍ୟୋତିର, ମୋର, ମାମାଲିର ଆଉ ଆମର ସମସ୍ତଙ୍କର ଚପଲ ଏକା ସାଇଜ୍, ଏକା ସାଇଜ୍। ଆମର ଆଗରୁ ଡ୍ରେସ୍ ବି ସମସ୍ତଙ୍କୁ ଠିକ୍
ଏଇଟା 5 ଦୋକାନ 3 ଦିନିଆ ହବ।
କରୁନ ତ, କିଏ ମନା କରୁଛି କି? ତୁ କର, ମୁଁ କରିବି।
ମୁଣ୍ଡ ଧୋଇକି 4 ଦିନିଆ କରନ୍ତିନି ନା?
ତିନି ଆଜି, ଆଜିଠୁ କେତେ ଦିନ କି?
ଆଜି 5 ଦିନିଆ।
ଆଜିଠୁ କଲୁନି, ଗାଧେଇକି ତ ଘରୁ ଆସିଥାନ୍ତୁ।
ଦେଇକି ଘର କରିଥାନ୍ତି।
ଜ୍ୟୋତି ଆଜି ଯାଉଛି ମୋତେ ଛାଡ଼ିବା ପାଇଁ। ଜ୍ୟୋତି ସ୍କୁଟି ଚଲେଇବ
4 ଦିନିଆ କରନ୍ତିନି, 4 ଦିନିଆ।
ଏ ତିନି।
3 ଦିନ।
ମୋ ପଳାବେ ଛୁଆ। ଜ୍ୟୋତି ଆଉ ଦୀପୁ ବେ ସିଆଡ଼େ ଆସୁଛୁ। ଅପରିଷ୍କାର କମଳା ଗଛ ପାଖକୁ ଚାଲି। ତାକୁ ମୋତେ ଦୁଇଟା ଚକୋଲେଟ୍ ମିଳିଛି, ନେବୁ କି? ମତେ ମାଡ଼ିବୁ ହେ ଦେଖ ନା।
ଛି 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 ଛି।
କମଳା।
କିଏ ଦେଲେ?
ନନା।
ଏତେ ଶୀଘ୍ର ଚାଲିଗଲେ ଯେ?
ଆଜି ଶୀଘ୍ର ଛୁଟି ହେଇଗଲା। ଜ୍ୟୋତି ମ୍ୟାଡ଼ାମ ଦୁଇଟା କମଳା ଆଣିଛି, ମାଡ଼ିବୁ ସେଇଆ। କିସ କରିବୁ ଜ୍ୟୋତି?
ଖାଇବା ରାତିଆ।
ଲଙ୍କା ଲୁଣ ଦେଇ ଚକଟିକି ଖାଇବା ଜ୍ୟୋତି ଆଉ ମୁଁ। ମୁଁ ଛଡ଼େଇବି, ଯା ଲଙ୍କା ଲୁଣ ଆଣ। ଆଜି ଆମର ଶୀଘ୍ର ଛୁଟି ହେଇଗଲା। ଆଜି ଦିଦି ଗେଟ୍କୁ ଗଲେ ଗୋଟେ, ତ ସେଥିପାଇଁ ଆଜି ଆମର ଶୀଘ୍ର ଛୁଟି ହେଇଗଲା। ମୁଁ ଶୀଘ୍ର ପଳେଇ ଆସିଲି। ଦୀପୁ ଆଉ ଜ୍ୟୋତି ସେଠି କମଳା ବିଛଉଥିଲେ। ମୁଁ ଯେମିତି ଡାକିଦେଲି, ଏବେ କିସ କରୁଛ, ସେମାନେ ଡରିଗଲେ ପୁରା। ଦେଖୁଛନ୍ତି, ଏତେ ଶୀଘ୍ର ଶୀଘ୍ର ଆସିବିନି, ରହିଯିବି। ସେମାନେ ଚାହୁଁଥିଲେ କି ମୁଁ ଲେଟ୍ରେ ଆସେ। ଆଲୋକ ଶୋଇଛି, ସେ ଦେଖୁଛି, ଇନଷ୍ଟାରେ ରିଲ୍ ଦେଖୁଛି। ତ ମୁଁ ଟିକେ ଯାଏ, ମୁହଁ ଫୁହଁ ଟିକେ ଧୋଇ ଆସେ, ଫ୍ରେଶ୍ ହେଇଯାଏ। ବେ ଲଙ୍କା ଲୁଣ କାଇଁ ବେ? ତାଟିଆ ତ ନେଇକି ଆସିଲି। ଦୀପୁ, ତ କୁଟିଟା କିଆଡ଼ୁ ଗଲା କି ବେ? କେଡ଼ୁ ହେଇଛନ୍ତି?
କିଏ ନେଇକି ପଳେଇଛ?
ତାଟିଆଟା ନେଇ ଆସିଛି ଆମର। ବି ଏତେ ଶୀଘ୍ର କମଳା ସରି, ହାତଟା ତ ପୁଞ୍ଜୁ ଜାଗା ଅନୁସାରେ। ଯା ଯା, ପିତା ଲାଗିବ ତୋର। ବାଗଟା ଦେଖୁଛ ନା?
ଆଜି ବଢ଼ିଟା ହେଇଯାଉଛି ହେଲା।
ମୁଁ ପିଟିବୁ ନା କିସ? ସିଏ ମତେ ପିଟିବ ଗଲା, ଖାଲି ପିଟିମି ଧରି କଚାଡ଼ିମି ଧରିକି, ଜାଣିଛୁ? କଚା ଜ୍ୟୋତି, ଜ୍ୟୋତି ମୁଁ, ଆମେ ଜ୍ୟୋତି ମୁଁ ମିଶିକି ତୋତେ କଚାଡ଼ିବା, ଜାଣିଛୁ? ଟିକେ ପାଣି ଆଣି ଢାଳ ଦେନା ଭାଇଟା ପରା। ଯା, ଆଉ ତୁ ଯା ନା, ଯା, ମତେ ଅପରିଷ୍କାର ଲାଗିଲାଣି, ତୁ ଯା।
କିଆରି ପାଣି ଦେବି?
ତୋ ମୁଣ୍ଡର ଧର।
ଏଟା ହବନି।
ଜ୍ୟୋତି ଚାଲିଛି ତାର କାମ।
ଗୋଡ଼ ଓଦା କରିବିନି ମତେ।
ତୁ ଘରେ କିଛି ଖାଇ ନଥାଉ ନା କମଳା? ଜ୍ୟୋତି ଏତେ ଗାଁରେ ଅଛି।
ତୁ କାହିଁ ଖାଉଛୁ ତାହେଲେ?
ମୁଁ ତ ଖାଇବିନି।
ଦେଖିବା, ହଉ ହଉ ହଉ, ଦେଖିବା କିଏ ଖାଉଛି।
ଝାଡ଼ୁ କରିଦେ।
ଦୀପୁ କହିବ କାମ କରା।
ଦେଖିବା ହେଲା, ଜ୍ୟୋତିର ତା କମଳା କେମିତି ସେ ଚକଟୁଛି। ସମସ୍ତଙ୍କୁ ଖଟା କଲେ ତ ଲାଳ ଗଡ଼ିଯିବ ପୁରା। କେନ କହୁଛ ଯେ ଗାଁକୁ ମୁଁ ବହୁତ ମିସ୍ କରେ। ଏଇ ଟାଇମ୍ଟାରେ ବେଶୀ କମଳା ଆଉ ତେନ୍ତୁଳି। ତେନ୍ତୁଳି ପାଚି ନଥାଏ, ସେ କଞ୍ଚା କଞ୍ଚା ସେଇ ତେନ୍ତୁଳି, ନହେଲେ ବାରିପଦାରେ ରହିଛି ସିନା।
ସେଠି ତ ପାଣି ପକେଇ, ସେଠି ପାଣି ପକେଇଲା।
ବାରିପଦାରେ ସିନା ରୁହା ହେଇଛି, କିନ୍ତୁ ଯେ ଜିନିଷଟା ହେଲେ କିଣିକି, କିନ୍ତୁ କମଳାଟା ସଫିସିଏଣ୍ଟ ଏଠି ମିଳୁଛି।
ହାଇଟା ତ ଗୁଡ଼ ପାଖରେ, ତ ଗୁଡ଼ ତଳେ ସେଇଟା ତ ଗୁଡ଼ ଚକଟି ମାରି ଦେଇଛୁ ସେଇଠି।
ନା, ମୁଁ ଝାଡ଼ୁ କରିଦେଉଛି, ମୁଁ ଟିକେ ଖରି। ଜଗଦ୍ଧାତ୍ରୀ ଠାକୁର ଦେଖତେ ହେଇଥିଲେ ବୋଧେ ନା? ଜ୍ୟୋତିକୁ ଦେଖିନି କି ଆଇଲୁ? କେମନ ହେଇଛି ଠାକୁରଟା? ଆଚ୍ଛା, ଦେଖିଲୁ ନା ତାଙ୍କ ରୂପାର ମୁକୁଟଟା?
ଆମେ ସେଇ ଆର କରିଥିଲେ କେମିତି ତିଆରି କରୁଥିଲେ ନା?
ଚେଞ୍ଚେ ଆମର ଇଏରେ ତିଆରି ହେଇଛି ସେଟା। କିସ କହନା?
ଭଲସେ।
କିସ ହୁଏ ଦୀପୁ, ବାଉଁଶ ଆଉ
ଆରେ ବାଉଁଶ କୁଣି ଆଉ ଆଇସ୍କ୍ରିମ କାଠି।
ହଁ।
ଦେହ ତ ଆଇସ୍କ୍ରିମ ଖାଇପାରିଲାନି।
ଆଇସ୍କ୍ରିମ ତ ବାହାରିବନି, ବାଉଁଶ କାଠି ଖାଇବା।
କାଠିକା ନାଇଁ ନା, ଆଇସ୍କ୍ରିମ କାଠିକା ଯେ
ଖାଇବେ, ବାହାରିବନି କହିଲାନି।
ମୁଁ କହିଲି ବାହାରିବନି।
ଟେଷ୍ଟଫୁଲ। ଲଙ୍କା ବେଶୀ ଚକଟିବନି ବା, ଖାଇ ହବନି।
ନା ନା, ଲଙ୍କା ତ ଗୋଟେ ଦିଆଯିବ। ଲଙ୍କା ଲୁଣ ସବୁ ନେଇକି ଆସିତେ କୁହାହେଇଥିଲା, ଚାଲିଗଲେ ସବୁ କେମିତି? ଆଉଥରେ ଯିବୁ ଆମେ।
ହାତ ଜଳିନେ ଦାୟୀ କିଏ?
କେନ ହାତ ଜଳ।
ବଡ଼ ରାଗ ଲାଗିଯିବ ନା କି? ମୁଁ ଖାଇପାରିବିନି। ସବୁ ଖାଇବୁ ତୁ, ଲଙ୍କା ଚକଟା କରେଇଛୁ। ଏଇଟା ଲଙ୍କାଟା ମୁଁ
ସେ ଖାଲି ଟିକେ ଖାଲି ଏମିତି କରି ଫିଙ୍ଗିଦେ।
ଜୀବନ ଚାଲିଯିବ।
ନ ଖାଇକି ତ ହେଲାଣି।
ହଁ, ଦେଖ ଭଲସେ।
ନୁହେଁ, ମୁଁ ଦେଖିନି ନା କ୍ୟାମେରା।
ଯଦି ମୁଁ ଚୁଚୁଟା କାଢିଦେଲି?
ଗାଲପାଟିଆ ମାରିବି।
ଗାଲପଟି ମାରିବି ନା?
ହଁ, ସେଟା ସେଇଠି ପଡ଼ିଥିବ, ମୁଁ ନିଜେ ଦେଖିକି ଦେଇଛି। କିନ୍ତୁ କିଏ ଖାଇବ ଗାଲପାଟିଆଟା? ଖାଲି ତ ଖାଲି ମାଡ଼ ଉପରେ ଆମର କଥାବାର୍ତ୍ତା।
ଦିଦି ଖାଇବେନି?
ଛି, ସେଗା କିଏ ଖାଏ?
ଇଏ ମା, ଏ ମା, କେତେ ରାଗ ରେ! ତୁ ତ ଖା, ଗାଲ ପୋଡ଼ି ଯାଉଥିବ।
ଖା ଏକଲା ଏଲା, ଏକଲା ଖାଇବ ମୋ ଦିଦି। ଦୀପୁ ଛାଡ଼ିକି ପିତା।
ଥୁ, କହୁଥିଲ କେନ ଛଡ଼େଇବା ପାଇଁ? ମୁଁ କହୁଥିଲି ପୁରା ଛଡ଼େଇବା ପାଇଁ।
ତୁ ହେଲୁଣି କି?
ମୁଁ ଟିକେ ସ୍ପିଡ଼ କହିଦେଲି।
ରାଗ ହେଇଛି ଯେ ହାଲକା।
ଦେ।
ମତେ ବଡ଼ ରାଗ। ଦୀପୁର ନାଳ ଗଲାନି।
ହଁ।
ତୋ ତ ଜିଭ। ତ ଆପଣମାନେ ବି ଖାଇଦିଅନ୍ତୁ ଫାଳ କମଳାଟି। ଆପଣମାନଙ୍କ ନା ଏତେ ଜଣ କାହାକୁ ଦେବି ନା, ବାଣ୍ଟି ହବନି ବୋଧେ। ହଁ, ପଳେଇଯିବ। ହଉ, ଖାଇଦିଅନ୍ତୁ।
ଗୋଟେ ଗୋଟେ ସେଇଠୁ ସେ ଆମର ମୁଞ୍ଜି ଗୁଡ଼ା ଥାଏନି ଗୋଟେ ଗୋଟେ।
କମଳାଟି ମିଠା ଅଛି ନା?
ସେତିକି ଖାଅ, ଚଲ ଗେମ୍ ଖେଳ।
Free Fire on.